ଦର୍ଶକ ବନ୍ଧୁ, କି କି ଅଜବ ଗଜବ ଘଟଣା ସବୁ ଘଟୁଛି ଜାଣି ଭାରି ଆଶ୍ଚର୍ଯ୍ୟ ଲାଗୁଛି। ସ୍ତ୍ରୀକୁ ଛାଡ଼ପତ୍ର ନ ଦେବାରୁ ପରିବାର ଲୋକେ ପୁଅ ବୋହୂକୁ ମରଣାନ୍ତକ ଆକ୍ରମଣ କରି ହାତ ଗୋଡ଼ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବୋହୂର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଦର୍ଶକ ବନ୍ଧୁ, ପାରିବାରିକ କଳହ କିଭଳି ନୂଆ ନୂଆ ରୂପ ନେଇପାରେ ଆପଣ ଏହି ଭିଡ଼ିଓ ଦେଖି ଏବେ ଅନୁମାନ କରିସାରିବେଣି। ଯେତେବେଳେ ଏଭଳି ଏକ ଖବର ଆମ କାମାକ୍ଷାନଗର ପ୍ରତିନିଧି ଦିୱାନୀ ସାହୁଙ୍କ ନଜରକୁ ଆସିଲା, ସେ ପହଞ୍ଚି ଯାଇଥିଲେ ଘଟଣା ବିଷୟରେ ଅଧିକ ତଥ୍ୟ ସଂଗ୍ରହ ପାଇଁ। କଙ୍କଡ଼ାହାଡ଼ ଥାନା ସରବେରେଣୀ ଗ୍ରାମର ଅଶୋକ କୁମାର ମହାନ୍ତ ଓ ତାଙ୍କ ସ୍ତ୍ରୀ ନିର୍ମଳା ମହାନ୍ତଙ୍କୁ ପରିବାର ଲୋକେ ମରଣାନ୍ତକ ଆକ୍ରମଣ କରିବାର କାରଣ ଜାଣି ଆଶ୍ଚର୍ଯ୍ୟ ହେଲେ। ପୂର୍ବରୁ ଅଶୋକଙ୍କୁ ପରିବାରର ବାପା, ମା, ଭାଇ, ଭାଉଜ, ଭଉଣୀ ସମସ୍ତେ ମିଶି ସ୍ତ୍ରୀ ନିର୍ମଳାକୁ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ କରୁଥିଲେ। ବାରମ୍ବାର ଅଶୋକ ଉପରେ ଚାପ ପକାଉଥିଲେ ପରିବାର। ମାତ୍ର ଏଥିରେ ଅଶୋକ ରାଜି ହେଉନଥିଲେ। ନିଜ ସ୍ତ୍ରୀକୁ କୌଣସି ହାଲତରେ ଛାଡ଼ିବେ ନାହିଁ ବୋଲି ସଫା ସଫା ପରିବାରରେ ଜଣାଇ ଦେଇଥିଲେ। ପୁଅ ବୋହୂଙ୍କୁ ଅଲଗା କରିବା ପାଇଁ ନାନା ପ୍ରକାରର ଚେଷ୍ଟା ରଚିଥିଲେ ଶାଶୁ ଆଉ ଶ୍ୱଶୁର। ଶେଷରେ କିଛି ନ ପାରିବାରୁ ବିଭିନ୍ନ ସମୟରେ ବୋହୂକୁ ଯୌତୁକ ନିର୍ଯାତନା ଦେଇ ଚାଲିଲେ। ସକାଳୁ ଉଠିବାଠୁ ରାତି ଶୋଇବା ଯାଏଁ ଅଣନିଶ୍ୱାସୀ କରିଦେଉଥିଲେ ବୋହୂଟିକୁ। ତଥାପି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିପାରିନଥିଲେ। ସବୁ ଉପାୟରେ ଫେଲ୍ ମାରିବା ପରେ ବୁଧବାର ସକାଳୁ ସକାଳୁ ତିନି ଜଣ ବ୍ୟକ୍ତି ଷ୍ଟିଲ୍ ପାଇପ୍ ଧରି ଘରେ ପହଞ୍ଚିଗଲେ ଆଉ ସେହି ପାଇପ୍ ସାହାଯ୍ୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଚାଲିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଅବସ୍ଥାରେ ଘରେ ପଡ଼ି ରହିଥିଲେ। ଭାଗ୍ୟ ଭଲ, ପଡ଼ିଶା ଘର ଲୋକେ ଠିକ୍ ସମୟରେ ଦେଖିଲେ। ପଡ଼ିଶା ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ ଉଭୟ। ସ୍ତ୍ରୀର ଦୁଇ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ମେଡିକାଲରେ ପହଞ୍ଚି ଘଟଣାକୁ ନେଇ ତଦନ୍ତ ଚଳାଇଛି।
କେତେ ଜଣଙ୍କୁ ଧରିକି ଆସିଥିଲେ? ତିନି ଜଣ ଲୋକକୁ ଆଣିକି
ଗୋଡ଼ ଦେଖେଇକି ନେଇଥିଲେ। ଦିଟାକ ଗୋଡ଼ ଭାଙ୍ଗି ଯାଇଛି ଆଉ ହାତ ପୁରା ବୁଲି।
ବିଦ୍ୟାଧର ମହନ୍ତ ଆଉ ତାଙ୍କ ସ୍ତ୍ରୀ?
ତାଙ୍କ ସ୍ତ୍ରୀ ନୁହଁ, ତାଙ୍କ ବଡ଼ ଭଉଣୀ ସନ୍ଧ୍ୟାରାଣୀ ମହାନ୍ତ, ତାଙ୍କ ସ୍ୱାମୀ ରବୀନ୍ଦ୍ର ମହାନ୍ତ।
ଆପଣ ଅନେକ ଥର ଶୁଣିଥିବେ, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନାହିଁ, ସେମାନେ ଅଲଗା ହୋଇଯାଉଛନ୍ତି। ହେଲେ ଏ ଘଟଣାରେ ଉଭୟ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ହେଲେ ସେମାନଙ୍କୁ ତାଙ୍କ ପରିବାର ଲୋକେ ହିଁ ରହିବାକୁ ଦେଉନାହାନ୍ତି। ଜଣାପଡ଼ିଛି, ସମ୍ପତ୍ତି ଲୋଭରେ, କିଛି ଟଙ୍କା ଲୋଭରେ ପୁଅ ବୋହୂଙ୍କୁ ଅତ୍ୟାଚାର କରାଯାଉଛି। ଏ ବୋହୂକୁ ଛାଡ଼ି ଆଉ ଜଣକୁ ବାହା ହେଲେ ସେଠୁ ଦୁଇ ପଇସା ମିଳିବା ଲୋଭରେ ନିଜ ବୋହୂକୁ ପୁଅଠାରୁ ଅଲଗା କରିବାକୁ ପଛାଉନାହାନ୍ତି ପରିବାର। ଏ ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କ ମନ ବର୍ତ୍ତମାନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆମ ସମାଜ କେଉଁଆଡ଼େ ଗତି କରୁଛି, ଆପଣ କ'ଣ ଚିନ୍ତା କରୁଛନ୍ତି, ନିଶ୍ଚୟ କୁହନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।